ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ହୋଇଥିବା ତିନୋଟି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ଆପଣମାନଙ୍କୁ ମିଳିବ ବୋଲି ଘୋଷଣା କରାଯାଇଥିଲା। ଏହା ବର୍ତ୍ତମାନ ଲାଗୁ ହୋଇସାରିଛି। ଆପଣ ତିନୋଟି ଗ୍ୟାସ୍ ସିଲିଣ୍ଡର କିଭଳି ଭାବରେ ଫ୍ରିରେ ପାଇପାରିବେ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏଇଭଳି ଭିଡ଼ିଓ ଆଉ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ ଜାଣିବା କିଭଳି ଭାବରେ ଆପଣ ତିନୋଟି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ପାଇପାରିବେ। ଦେଖନ୍ତୁ, ତିନୋଟି ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ କିଛିଟା ନିୟମକୁ ମାନିବାକୁ ପଡ଼ିବ। ସେହି ନିୟମାବଳୀ ଗୁଡ଼ିକ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇଦେବି। ନିହାତି ରୂପେ ଭିଡ଼ିଓଟିକୁ ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆମେ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଆହୁରି ଆଣିବା ପାଇଁ ପ୍ରୋତ୍ସାହନ ଆମକୁ ମିଳେ। ତେଣୁ ଦେଖନ୍ତୁ, ପ୍ରଥମତଃ ଆପଣ ଏହାକୁ ପାଇବା ପାଇଁ ଆପଣ ଉଜ୍ଜ୍ୱଳ ଯୋଜନାର ଜଣେ ହିତାଧିକାରୀ ହୋଇଥିବା ଦରକାର। ଯଦି ଆପଣ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀ ହୋଇଥାନ୍ତି, ତାହେଲେ ଆପଣ ଏହାକୁ ପାଇପାରିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ଉଜ୍ଜ୍ୱଳା ଯୋଜନାରେ ରେଜିଷ୍ଟ୍ରେସନ୍ ଥିବ, ତାହେଲେ ଆପଣ ଏହାକୁ ପାଇପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ରହୁନି, ତାହେଲେ ଆପଣ ଏହାକୁ ପାଇପାରିବେନି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଉଜ୍ଜ୍ୱଳା ଯୋଜନାରେ ଆମର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଛି କି ନାହିଁ, ଆମେ ଜାଣିବୁ କିପରି? ଦେଖନ୍ତୁ, ଆପଣମାନେ ଯେଉଁଠାରେ ଆପଣଙ୍କର ଗ୍ୟାସ୍କୁ ନେଇ ଆସନ୍ତି, ସେଇଠାରେ ନିକଟସ୍ଥ ଡିଲରଙ୍କ ଠାରୁ ଆପଣ ଆଣୁଥିବେ। ସେଇ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ଆପଣଙ୍କର ମୋବାଇଲ ନମ୍ବର ଯଦି ରେଜିଷ୍ଟ୍ରେସନ୍ ହୋଇନି, ତାହେଲେ ସେଇଠାରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ବୁଝିପାରିବେ ଆପଣଙ୍କ ମୋବାଇଲ ରେଜିଷ୍ଟ୍ରେସନ୍ ହୋଇଛି କି ନାହିଁ। ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇନଥାଏ, ତାହେଲେ ନିହାତି ରୂପେ ରେଜିଷ୍ଟ୍ରେସନ୍ କରିନେବେ, କାହିଁକିନା ରେଜିଷ୍ଟ୍ରେସନ୍ ନ କଲେ ଆପଣଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଏବଂ ଦେଖନ୍ତୁ, ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିସାରିବା ପରେ ତୁରନ୍ତ ଆପଣ ନୂଆ ଗ୍ୟାସ୍ ବୁକିଂ କରନ୍ତୁ। ଗ୍ୟାସ୍ ବୁକିଂ କରିବାର 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ଟଙ୍କା ମିଳିଯିବ। ଟଙ୍କା ମିଳିବ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଖାତାରେ ଏବଂ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହୋଇସାରିଲା ପରେ ଆପଣ ତ ଫ୍ରିରେ ପାଇଯିବେ ଗ୍ୟାସ୍। ଏଇଭଳି ଭାବରେ ନିହାତି ଆପଣ ତିନୋଟି ଗ୍ୟାସ୍ ବୁକିଂ କରିପାରିବେ। ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଉପକୃତ ହୋଇଥିବେ, ଠିକ୍ ସେହିପରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଉପକୃତ କରନ୍ତୁ ଏବଂ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ନିହାତି ରୂପେ ଗୋଟେ କମେଣ୍ଟ କରିବେ। ଆମେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ତୁରନ୍ତ ତତ୍ପର ଅଛୁ। Thank you for watching this video.